ଏଇ ଗଛ ଗୁଡାକ ଦେଖିଲ, ପୁରା କଳା କୁଟୁ କୁଟୁ ହେଇଛି ତାକୁ। ଆରେ, ଏ ଗଛ ଯେତେବେଳେ ଆମର ଆସିଥିଲା, ଦ୍ରୌପଦୀ ମ୍ୟାଡ଼ାମ ଆସିଥିଲେ, ସେତେବେଳେ ପୁରା କ୍ଲିଅର ହେଇଯାଇଥିଲା। ପାଣି ମାରିକି ପୁରା ଚକାଚକ କରିଦେଇ। ପାଣି ମାରିବା କଥା ନୁହଁ, ସେ ଆସିକି ନିଜେ ଦେଖିଥାନ୍ତେ ନା। ଏଇ ଆକାରରେ ଡଷ୍ଟ ଗୁଡାକ ଉଡୁଛି, ସିଏ ତାକୁ କ'ଣ ଗୋଟେ କରିଥାନ୍ତେ। ସିଏ ଖାଲି ବୁଲିବାକୁ ଆସେ।
ରାଜ୍ୟପାଳ ଆଉଛି। ରାଜ୍ୟପାଳ। କାଲି ଗୋଟେ ମୋର ଫଟୋ ଉଠେଇଲି।
କାଲି ମାଟି ତାଡ଼ିଲା ବେଳେ ମୋର ଗୋଟେ ଫୋନ୍ ଆଇଲା, ଫୋନ୍ଟା କଟିଗଲା। ତାପରେ ମୋତେ ଅକଳାଙ୍କ ବୁଦ୍ଧି ଦେଖାହେଲା, ମୁଁ ସେଇଠୁ ଫଟୋ ଗୋଟେ ଉଠେଇଦେଲି। ଆଉ ତମ ମୁହଁ କ'ଣ ଦେଖାଯାଉଛି? ତମ ମୁହଁ ଦେଖାଯାଇଥିଲେ ଭଲ ହେଇଥାନ୍ତା ଆହୁରି। ଏବେ ଟିକେ ଏପଟ ରାସ୍ତାଟା ଏତେ ଭଲ ଅଛି। ମୁଁ ଯୋଉ ଆସିଥିଲି, ପୁରା ନର୍କ ସମାନ ଥିଲା ଏ ରାସ୍ତା। କେଉଁଠାରୁ ମତେ। ଯେବେ ଭାବ ବିଶ୍ୱଜିତଙ୍କର ବାହାଘର ହବ, ଉଫ୍, ଉଲାଲା ଉଲାଲା ଖାଲି।
ଅପୋଜିଟଟା କହୁଛ ତ?
ଅପୋଜିଟଟା କାହିଁ କହିବି ଯେ? ଅପୋଜିଟ ଭାଉଜ, ଭାଉଜଙ୍କ ହାତ ରନ୍ଧା କେତେ ସୁଆଦିଆ, ତମେ କଣ ଜାଣିନ?
ସେଇ କଥା କହୁଛି। ତମେ ଏଠି ଅଛନ୍ତି, ଭାବି ପଳେଇ ଆସିବ, ରୋଷେଇ କରିବେ।
ହଁ, ତମେ ଖାଇବ।
ସବୁ ମିଶିକି ଖାଇବା।
ହଁ, ସବୁ ମିଶିକି ଖାଇବ। ହଁ, ଏକାଥରକେ କହିଲେ ଗୋଟେ ହାଣ୍ଡି ଯୋଉ ନୁହଁ, ଧାନ ଉଷୁନା ହାଣ୍ଡି ବସେଇଦେବେ, ସାଙ୍ଗ ସୁଙ୍ଗା ହେଇ ଖାଇବା ଆଉ। ଏଇ ଯୋଉ ସବୁ କ୍ରେନ୍ ଲାଇନ୍ ଯାଇଛି, ଏ ଆଇରନ୍ ପାଇପ୍, ଏଇ ଯୋଉ ଲାଇନ୍ ଗୁଡ଼ାକ, ସାର line, crane belt line, sorry, belt line. ସେ ଯୋଉ ରେଟ୍ରେ ଏଇଠି ହିଁ ତାର ମେନ୍ ନା, ଏଇ ଯୋଉ ଖୁଣ୍ଟଟା, ସେ ଯୋଉ ରେଟ୍ରେ ମାନେ କୋଇଲା ତା ଦେହରୁ ହଉଥିବ, ଯିଏ ଜଗିଥିବ ସାର, ଏଇ ସବୁ ଗଦା ହେଇ ସବୁ ସାର ଗଦା ହେଇଛି ନା, ଏଇ ସେଇଠି ସବୁ ଗଦା ହେଇଛି। ହଁ।
ଡଷ୍ଟଗୁଡ଼ା ତ ତଳେ।
ହଁ, ସେ ଯୋଉ ସାର, ଏଇ ଯୋଉ
ସେଟା କଣ କୁହନ୍ତି ଗୋଟେ ସାର?
ହଁ।
ଯୋଉଟା ସାର ଥାଏ, କଣ କୁହନ୍ତି ତାକୁ? ଭୁଲିଗଲି।
ଯାହା ହଉ, ଏପଟରେ ଖରକା ଖରକି ଟିକେ କରୁଛନ୍ତି।
ଏଇଟା କିଛି ଦିନ ତଳେ କାମ ହେଇଥିଲା। ପାରାଦୀପର କାମ ପୁରା ସବୁ ଏଇଭଳିଆ।
ଆଉ କ'ଣ, ଦରଖଣ୍ଡ ଦରଖଣ୍ଡ ରୋଡ଼ କାମ ଆଉ ଅଧିକଟା କାମ। ଏଇ ଜଙ୍ଗଲକୁ ଆସିବ ପିକନିକ୍ କରିବାକୁ, ରାତିରେ ଆସିବ, ସକାଳୁ ଗାୟବ।
ବୁଝିଲି। ଗାଡ଼ି ଗଲାଣି ଆଉ ଶୁଣ, ତମର ରହିଲା ପାଖୁଆରୁ
କେମିତିଆ ଜଙ୍ଗଲ ସବୁ ଦେଖିଲେ ଏପଟରେ। ରୁଟ୍ ନେହେରୁ ବଙ୍ଗଳା, ପାରାଦୀପ, ନେହେରୁ ବଙ୍ଗଳା ବା।
କେତେବେଳୁ ଗଲାଣି? 20
ଆଉ କ'ଣ ଏ ରାସ୍ତାଟା ଚକାଚକ କ'ଣ ହେଇଛି, ମୁଁ କିଛି ବୁଝିପାରୁନି।
ମୋର ମନେ ନାହିଁ, ମୁଁ ତମେ ଏବେ ପଳେଇ ଆଇଥିବ ନା ମାଛ ପାଇଁ ମାର୍କେଟ।
ସୁନ୍ଦର। ସେପଟେ ହେଲା କୋଇଲା ଗୁଣ୍ଡ। ଆରେ, ଏ ରାସ୍ତାକୁ ପୁରା ନୂଆ କରିଦେଇଛନ୍ତି। ପୁରା ଚକାଚକ। ଏ କଲିକତା ଯିବ, ଏଇ ରୋଡ ପାଇବ। ପୁରା କଲିକତା ରୁଟ୍ ସାରା ଏରିଆଟା ପୁରା ଏମିତି ଏଇ ରାସ୍ତା। ଆଉ ପାରାଦୀପ ସାରା ଏମିତି କରିଦଉନାହାନ୍ତି। ଦ୍ରୌପଦୀ ମ୍ୟାଡ଼ାମ ଆସିଲା ପରେ ପରେ ଏସବୁ।
ଟ୍ରକ୍ ବାଲା ଭାଙ୍ଗିଦେବେ।
ଆ ୟାଙ୍କ କାହିଁ ଏଇଠି ପକେଇଛନ୍ତି କେଜାଣି ବେକାରଟାରେ। ଏଇ ଟ୍ରକ୍ କେମିତି ଆଉ ଦେଖ, ପୁରା ଧୂଆଁ ନିଆଁ, ଗୋଟେ ପ୍ରକାର ଧୂଳି ଉଡୁନି ଜାଣିଛ ଟି? ସଫା ଡେଲି କରୁଛନ୍ତି ସକାଳେ ସଞ୍ଜେ। ଯାହା ହଉ, ସେ ଫେର ମଝିରେ ଏଇ ଯୋଉ କଲେ, ଏଇ ଯୋଉ ଖଣ୍ଡିଆ ଖଣ୍ଡିଆ କରିଛନ୍ତି, ତାପରେ ଯଦି ଟ୍ରକ୍ ଚଢ଼ିଯିବ, ଉଲ୍ଟି ପଡ଼ିବ ସେଗୁଡ଼ାକ ସବୁ ତା ସାଇଡ଼ରୁ ସାଇଡ଼ରୁ ସାଇଡ଼ରୁ।
ଜୋର ପିଚୁ ଦେଇକିରି କରନ୍ତେ ରାସ୍ତାଟା, ଯାଆନ୍ତା ପୁରା।
ହଁ, ଗୋଟିଏ ଲାଇନ୍ ଏକଦମ ପିନ୍ କରିଦବ, ପୁରା ପିଚ୍ କରିକି ପୁରା, ମାନେ ଟିକେ ଫାଟିବାର ନାହିଁ କି କିଛି ନଥବ, ସିଏ ପୁରା ପଳେଇବ କିଛି ବର୍ଷ। ଇଏ ଏତେ କ୍ଲିୟର କରି କଲେ ଫେରେ ପଇସା ମାରିବେ ହେଣୁ କେମିତି? ଏଇଗୁଡ଼ା ସବୁ ସିକ୍ୟୁରିଟି ଜଗୁଛନ୍ତି, ତାଙ୍କର ପାୱାର ତ।
ଟ୍ରକ୍ ବାଲା ନା ଆଉ ଏଠି ଠିଆ ହବନି।
ଶୁଖିଲା ଅଳିଆ ଗଦା। ତତେ ଠାରୁ।
ଭାଇ।
ଆଁ?
ସରିଗଲା ଭାଇ, ରାସ୍ତା ଶେଷ।
ଫେରେ କଚଡ଼ା ରାସ୍ତା। କଚଡ଼ା ନାହିଁ ରେ, ଏବେକୁ ଟିକେ ଭଲ ଅଛି।
ପୁରା ଭଲ ସବୁ ରାସ୍ତା।
ଆଁ?
ସବୁ ଖରାପ ରାସ୍ତା ନାହିଁ, ବଢ଼ିଆ ରାସ୍ତା ରୋଡ।
ହଁ, ବଢ଼ିଆ ରାସ୍ତା ହେଇଯାଇଛି। ଏଇଭଳିଆ ମୁଁ ଚାହୁଁଛି ମଝିରେ ମଝିରେ ଗଭର୍ଣ୍ଣମେଣ୍ଟ ଟିକେ ବୁଲିବାକୁ ଆସୁ, ଏଇଭଳିଆ ପାରାଦୀପ ଟିକେ ସୁନ୍ଦର ହବ, ଚିକଚାକ।
କଣ ଆଡ଼େ ଆଇଥିଲା?
ଆଁ?
ଆଡ଼େ ଆଇଥିଲା।
ଆଉ କ'ଣ? ଆରେ ସେ ସିଏ ସିନା ତାଙ୍କର ପ୍ରୋଗ୍ରାମ ଥିଲା ବାଲିଯାତ୍ରା ପଡ଼ିଆ ନା କ'ଣ ଯୋଉ ପୋର୍ଟ ଭିତରେ ୟା ଦେହରେ ଷ୍ଟାଡିୟମରେ, କିନ୍ତୁ ତାଙ୍କର ଲଞ୍ଚ ହେଉଛି ଏଇଠି। ତ ଦେଖିନ ଗାଧୁଆ ବେଳେ, ବିଶ୍ୱାସ କର, ମୁଁ ଏତେ ହଇରାଣ ହେଇଛି 2ଟା ଖଣ୍ଡ ବେଳେ, ମାନେ ଏଇଠିକି କେବଳ ସେ ଲଞ୍ଚ କରିବାକୁ ଆସିବ ବୋଲି ଉଡ଼ି ଉଡ଼ିକା ପୁଣି ଆସିଲା ଲଞ୍ଚ କରିବାକୁ।
ହେଲିପ୍ୟାଡ୍ ପା ଏପଟେ।
ନା।
ଏପଟେ ହେଲିପ୍ୟାଡ୍।
ହଁ, ସେଇ ପରା, ସେଇ ଯୋଉ ଯାହା ହଉ ସେ ଆଇଲା। ମୁଁ ବୋଧେ ସେଠି 45 ମିନିଟ୍ ପରେ ଛିଡ଼ା ହେଇଛି। ସେ ଟୋଟାଲି ମାନେ ସେ କେତେ ସମୟ ସେ ସ୍ପିଚ୍ ଦଉଥିଲେ, ସେ ପର୍ଯ୍ୟନ୍ତରୁ ସେ ଷ୍ଟ୍ରାଇକ୍ କଲେଣି 18 ବାଙ୍କି ପାଖରେ। ହବ ମାନେ ଭିଡ଼ଟା କୋଉ ରେଟ୍ରେ ହେଇଥିଲା ଜାଣିଛ? ପୁରା ଆମ ଇଫକୋ ଛକରୁ ନେଇକି 18 ବାଙ୍କି ଯାଏ ପୁରା ଟ୍ରାଫିକ୍, ଲୋକ ହଁ ହଁ, ସେଠି ସ୍ପିଚ୍ ଦଉଛନ୍ତି, କିନ୍ତୁ ଏପଟରୁ ଷ୍ଟ୍ରାଇକ୍ ହେଲାଣି 15 ମିନିଟ୍ ଆଗରୁ। ସେ ଲୋକ ଛିଡ଼ା ହେଲେଣି, କିନ୍ତୁ 45 ମିନିଟ୍ ହେଲାଣି। ମୁଁ ତ ଛିଡ଼ା ହେଇଛି ଆଉ ହେଇଛି ବୋଲି ଜବର ଛିଡ଼ା ହେଇଛି, ଆଉ ବାଟ ନାହିଁ ଆସିବାକୁ। କ'ଣ କରିବି, କ'ଣ କରିବି, ଏଇ ରାଗ ଲାଗିଲା, ବୁଲେଇ ପଳେଇବି ବୋଲି। ସେଇ ଟାଇମ୍ରେ ଆନାଉନ୍ସ କଲେ କି ଯେତେବେଳେ ଦେଖିଲି ମିନିମମ୍ ବୋଧେ 40-45ଟା PCR van ଗଲା, PCR van, ତାପରେ ରାଜନୀତିଆ ଗାଡ଼ି ସବୁ ଗଲା ଯେତେବେଳେ 40-45ଟା ଖଣ୍ଡରୁ, ତାପରେ ସେ ଉଡ଼ିଲା ଉପରେ। ମୁଁ କହିଲି ପ୍ରଭୁ, ଇଏ ଗାଡ଼ି ସବୁ ତଳେ, ସିଏ ଉଡ଼ି ଉଡ଼ି ଯିବେ ଉପରେ, କ'ଣ କରିବ ଖରାପ। ଆଉ ସେ ଉଡ଼ି ଉଡ଼ିକା ଗଲେ, ଯାଇକି ଫେରେ ଇଏ କଲେ, ହେଲେ ଖାଇଲେ।
ଶଙ୍ଖ ଗୋଟେ ଚାଲିକି ଆସେ ଗୋଟେ ଜାଗାରେ, ମନେ ପଡୁଛି?
ଶଙ୍ଖ?
ଚାଲିକି ଆସେନି?
କୋଉଠିକି?
ସକାଳ ସନ୍ଧ୍ୟାରେ ଚାଲିକି ଆସେ ସେ ଯୋଉ ଜାଗାଟାକୁ।
ସମୁଦ୍ର କୂଳକୁ?
ନାଇଁ, ଏଇଠି ଗୋଟେ ଜାଗା ଅଛି।
ଏଇଠି ଅଛି ଶଙ୍ଖ କ୍ଷେତ୍ର, ପୁରୀ ପା। ଏ ଜାଗାଟା ଦେଖୁଛ ଟି, ଖାଲି ସୁନ୍ଦର ପୁରା।
ଲେଫ୍ଟ ସାଇଡ୍ ଦେଖିବେ, ପତାକା ଫତାକା ଥିବ ସେଇ ଜାଗାଟା।
ତୁ ମୋ ଠାରୁ ତତେ ମତେ ଏଇ ଜାଗାଟା ବହୁତ ମାନେ ଏତେ ବଢିଆ ଲାଗେ, ତମେ ବିଶ୍ୱାସ କର।
ବିଶ୍ୱର ଏମିତି କୌଣସି ଲୋକ ନାହିଁ ଯାହା ବିଶ୍ୱର ଏମିତି କୌଣସି ଲୋକ ନାହିଁ ଯାହାକୁ ଏଭଳିଆ ପରିବେଶ ଭଲ ଲାଗେ।
ଆଁ? ୟା ଭିତରେ?
ମନ୍ଦିର ଟାଇପର ଥିବ।
ୟା ଭିତରେ କାଇଁ, କୋଉଠି?
ମନ୍ଦିର ଟାଇପର ଗୋଟେ ଅଛି।
ଶଙ୍ଖଟା ଚାଲି ଚାଲିକି ଆସେ। ଏଠି ମନ୍ଦିର ଅଛି। ଟିକେ ମୋ କ୍ୟାମେରାକୁ ଜୁମ୍ କରିବା, ଦେଖେଇବା। କାଇଁ, ଓ ସେୟା ଭିତରେ ମୁଁ ଦେଖିନି।
ଶଙ୍ଖ ସକାଳେ ସନ୍ଧ୍ୟାରେ।
ଶଙ୍ଖ ସେଇଠିକି ଡେଲି ଡେଲି ଚାଲି ଚାଲିକି ଆସିବ ସକାଳେ ଏଇ ବାଟେ।
ନା ନା, ବାଟ ଏଇଟା ଆମେ ଯିବା ପାଇଁ ସେପଟୁ ଆସେ ନା ମଉସା। ଶଙ୍ଖ ଏଇଠିକି ଆସେଟି? ଶଙ୍ଖ ଚାଲିକି ଏଇଠିକି ଆସେଟି? ଶଙ୍ଖ, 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 ଶଙ୍ଖ ଚାଲିକି ଯୋଉ ଆସେ ଏଇ ଜାଗାଟି।
ସେଇ ଯୋଉ ମନ୍ଦିର ଗଲେ ତା ଭିତରେ, ତା ଭିତରକୁ ଡେଲି। ଓହୋ, କ'ଣ ଶଙ୍ଖ ଡେଲି ଗୋଟେ ଚାଲିକି ତା ଭିତରକୁ ଆସେ। ମୋ ଠାରୁ ତତେ। ଓ, ପୁରା ରୋଡଟା ପୁରା ଘଷ ହେଇଛି, ବୁଝିପାରିଲ? ତମେ ଏଇଭଳିଆ ଯଦି ଗାଡ଼ି ଚଲେଇବ। ଏଇଟା କେତେ ନମ୍ବର ଗେଟ୍?
ଫିସିଂ ହାର୍ବରଟା।
ଆଁ?
ଫିସିଂ ହାର୍ବର, ଯୋଉ ଜାହାଜ ସବୁ ଆସେ।
ଏଇଟା ମାଛ ପଏଣ୍ଟ ବା।
ଫିସିଂ ହାର୍ବର।
ଫିସିଂ, ହଁ, ଫିସିଂ ହାର୍ବର।
ଭିତରେ ଯିବୁନି?
ମେନ୍ ପଏଣ୍ଟ ଏଇଟା ନା ଆଉ, ପାରାଦୀପ ମତ୍ସ୍ୟ ପୋତାଶ୍ରୟ। ମୁଁ ଅଧା ଓଡ଼ିଆ ପଢ଼ିପାରେନି, ଗୋଟେ ଘଣ୍ଟା ଲାଗିବ ମୋତେ ତାକୁ ବର୍ଣ୍ଣନ କରିବା। ଏଇ ସବୁବେଳେ ହାତ ରହେ, ଏବେ ଆଉ କ'ଣ ଓଡ଼ିଆଟା ଛାଡ଼ି ଛାଡ଼ି ଯାଉଛି ନା, ଆଉ ମାନେ ମୁଁ ଏତେ ଧରି ପାରୁନି ହଠାତ୍ କିନା। ମୁଁ ପଢ଼ୁଥିବି ଗୋଟେ ଲେଖା ଘଣ୍ଟା, ମୁଁ ଯଦି ଭିଡ଼ିଓ କରୁଥିବି ଅନେଇଦେବି ତାକୁ, କ'ଣ ଆଉ ଲେଖା ହେଲା ଓଡ଼ିଆରେ। ବେଳେବେଳେ ଓଡ଼ିଆ ଛାଡ଼ିଯାଏ। ଆମେ ତ ଏବେ ଲେଫ୍ଟକୁ ଯିବା ହେଲେ ରାଇଟ୍ ଜାଗାଟା କୋଉ ଜାଗା? ସିଆଡ଼କୁ କ'ଣଟା ଛାଡ଼ିବେ ନା?
କୋଉଠି ଗେଟ୍ କ'ଣ ହେଇଥିବ?
ଏ ନା।
ବୁଲି ଆସି ଆଇଲା ବେଳକୁ।
ଆଇଲା ବେଳକୁ ଯିବା। ଏଇଠି ସବୁ ଅଛି ଦୋକାନ ବଜାର ଯେ।
କାଉଣ୍ଟର ବି ଅଛି କହିଲି।
ମଦ ପିଇବ ମଦ? ଏଇ ବୋଉ, ସେ କୁକୁରଟା। ତୁ ମୋ ଠାରୁ ତତେ, ମୋ ଠାରୁ ମତେ। ବାଃ, ଏଇ ତ ରାଜନୀତି, ଆଉ କ'ଣ ଦରକାର? ଏଇଠି କାହାକୁ ଫୁଲ ପକଉଛନ୍ତି? ଇଏ ମରି ହଜିଗଲା। ହଉଛି କ'ଣ ଏଇଠି? କିଛି ଠାକୁର ଫାକୁର କଣ? ଆଜି ନେହେରୁ ବଙ୍ଗଳା ଭାରି ଭିଡ଼, କାହିଁକି କହିଲେ ରବିବାର। ବୀର ବର୍ଷିକା।
ଓଡ଼ିଆରେ ଖେଳୁଥିଲେ ପିଲା, ଆମେ ଆଉଛୁ।
ଓ କି ଭିଡ଼, ସବୁଆଡ଼େ ଖାଲି ଭିଡ଼। ଏଠି ଯୋଉ ଖେଳଟା ପାଇଁ ଭିଡ଼ କି ଆଜିକା ପାଇଁ ଭିଡ଼ ବା? ନେହେରୁ ବଙ୍ଗଳା ଷ୍ଟାଣ୍ଡ, ନେହେରୁ ବଙ୍ଗଳା ଷ୍ଟାଣ୍ଡଟା ଏଠି କରିଦେଇଛନ୍ତି, ନହେଲେ ସେପଟରେ ଥାଏ ଭିଜିଟର ପ୍ଲେସେସ୍।
ଆମେ ତ ଗାଡ଼ି ପୁରା ତା ମୁହଁ ଯାଏ ନେଇକି ଯାଇଥିଲୁ। ଗାଡ଼ି ପୁରା ମୁହଁ ଯାଏ ନେଇକି ଯାଇଥିଲୁ।
ସେ ଗୋଟେ ମୁଁ ପ୍ୟାଣ୍ଟ ପିନ୍ଧିକି ଆଇଥିଲି, ଭଲ ପ୍ୟାଣ୍ଟ ପିନ୍ଧିକି ଆଇଥିଲି। ଆଜି ଜବର ଭିଡ଼ ନେହେରୁ ବଙ୍ଗଳା। ଆଜି ସଣ୍ଡେଟା ତ, ତାପରେ ପିକନିକ୍ ପ୍ଲେସ୍ଟା ରହୁଛି।
ଅଛି ପିକନିକ୍ ପ୍ଲେସ୍ଟା ଅଛି, ପିକନିକ୍ ପ୍ଲେସ୍ଟା।
ଆଁ? ପିକନିକ୍ ପ୍ଲେସ୍ଟା ଏଇ ତ ଜଙ୍ଗଲ ତାଙ୍କ ଦରକାର। ଦେଖୁନ, ଏଇଠି ଦେଖ, ପିକନିକ୍ ପ୍ଲେସ୍ ବୋଲି ତ ରୋଷେଇ କରି ଇଲୋ ହେଇ। ଆମେ ପାର୍କ କରିବା ତ ଏବେ ଛାଡ଼ୁଛନ୍ତି। ଚାଲ ଚାଲ, ଏବେ ଛାଡ଼ୁଛନ୍ତି, ଚାଲ। ଟିକେ କାମ ଟିକେ ଅଛି ଆଗରେ, କାମ ଟିକେ ଅଛି। ଆମେ ସେ ଯୋଉ ଆପଣଙ୍କର ମାରି କାର୍ଡ଼ଟା।
ଏଇଠି କହିଦେବା ଆଉ ଟାଇମ୍ ଦେଖିକି ଆଉଛି।
ଯଦି କ'ଣ ଭଲ ମନ୍ଦ ଆଣିଛ, ପତ୍ର ପତ୍ର ଯାହା ଖାଇବ ପିଇବ ଯିବ। ଆମେ କହିଦେବି ତମକୁ ଯା।
ଆଜି ଏଇଠି ଅଟକେଇ ଦେଲେ ଆମକୁ, ଚାଲୁନ।
ତୁ ସେଇଥିପାଇଁ ପିକନିକ୍ ଟାଇମ୍ରେ ଗୋଟେ ଆସିବୁ, ଯୁଆଡ଼େ ଯୁଆଡ଼େ ଯିବୁ, ଯାହାର ଲାଳ ଦୋଷ ଥିବ ସିଏ ଆସିବ।
ଏଇପଟରେ, ଏପଟରେ ଉପରକୁ ଉଠିବାକୁ କ'ଣ ବାଟ ଅଛି?
ଉପରକୁ ବାଟ ଅଛି।
ହଁ, ହେଇଛି ବାଟ।
କାହିଁକି ଆମେ କାହିଁକି କୋଉ ବାଳକୁ ସେପଟୁ ଯାଉଥିଲେ ମୁଁ ଜାଣିନି।
ପିକନିକ୍ ସ୍ପଟଟା କରିଛନ୍ତି ନୁହେଁ? ଚାଲ, ଆମେ ଏଇଠି ପିକନିକ୍ ଆସିବା। ଆସିଗଲା ପଥର ବନ୍ଧ। ଏପଟେ ଚାଲ, ଦେଖିବା ଟିକେ କ'ଣ ବାଡ଼ଉଛନ୍ତି କାହାକୁ ଦେଖିବା। ମାଇକ୍ ଫାଇକ୍ ବାଜିକି ପୁରା ରଡ଼।
ନେହେରୁ ବଙ୍ଗଳା, ନେହେରୁ ବଙ୍ଗଳା।
ପାଣି କୋଉଠି ପଡୁଛି?
ଭାଇ, ମୁଁ ଆସିବ ସେଠି ଆମର ଜଣେ ଭାଇ ସେଇଠି, ବୁଝିଲ, ସିଏ ସଡ଼ନ୍ କହିଲେ ଯିବା ଚାଲେ, ଗୋଟେ କାମ ଅଛି ତମର ପୋର୍ଟ ସାଇଡ଼୍ରେ, ଖାଲି ତାଙ୍କୁ ଗୋଟେ ଭିଜିଟିଂ କାର୍ଡ଼ ଦେଇକି ଆସିବା। ଆସୁ ଆସୁ ଡାକିକି ନେଇ ପଳେଇ ଆଇଲେ, କହିଲେ ଚାଲ ଯିବା ନେହେରୁ ବଙ୍ଗଳା, ମୁଁ ଜମା ଯାଇନି, ଚାଲ ବୁଲିକି ଆସିବା। କ'ଣ କହିବି, ନେହେରୁ ବଙ୍ଗଳା ପଥର ଉପରୁ ଚଢ଼ିବୁ ଆଉ ଗାଡ଼ିଟା ଥୋଇକି ଆଉ।
So beautiful, so elegant, just looking like a picnic place ପାଇଁ ଜବର।
ପ୍ରଶାନ୍ତ ଭାଇ ଅଛି, ଗାଡ଼ି ଅଛି। ହଁ, ପ୍ରଶାନ୍ତ ଭାଇ ଟିକେ ସେଇଠି
ପିକନିକ୍ କରୁଛନ୍ତି ଦେଖ ବା, ପୁରା ଜାଳି ଦଉଛନ୍ତି ପୁରା।
ରୋଷେଇ କଲେନି ପ୍ରଶାନ୍ତ?
ଧୋଇ ସାରିଲାଣି, ଧୋଇ ସାରିଲାଣି ମାନେ ରୋଷେଇ କରିବ ବୋଧେ ଏବେ ଆଉ।
ସ୍କୁଲ ପିଲା ସବୁ ପିକନିକ୍ ଆସିଛନ୍ତି। ତାଙ୍କର ତ ଏଇଠି ଉଠିଲା ମାଡ଼। ଆଉ କୁଆଡ଼େ? ଏଇଠି ଗାଡ଼ି ରଖୁନ, ଏଇଠି ରଖିଦିଅ, ଏଇଠି ରଖ।
ଆଗକୁ ଦବା।
ଏତେ ଆଗକୁ କାହିଁ ଗାଡ଼ିଟା ଦବା କାହିଁ? ଏଇଠି ଆମେ ଗାଡ଼ି ରଖ।
କଣ ସମୁଦ୍ର ଏଇଠି ଧସିଯିବ ସାଙ୍ଗେ ସାଙ୍ଗେ।
ନା।
ଆଉ ପୁଣି ଭୟ କାହିଁ ଏତେ?
ଭୟ ନୁହଁ, ମାନେ ଏଇଠି ରଖିଲେ, ଏଇଠି ରଖ।
ରାମନଗର ସେପଟୁ ଯୋଉ ଡଙ୍ଗା ହେଇ ଦେଖୁନୁ, ସେଇ ଡଙ୍ଗା ବୁଡ଼ିଗଲା, ଏକାଥରେ ଲୋକ ମରିଗଲେ ଘୋଡ଼ା ସବୁ।
କୋଉଠି ଡଙ୍ଗା? କୋଉ ଡଙ୍ଗା ବୁଡ଼ିଗଲା, ମରିଗଲେ ୟା ଭିତରେ ବି? ତମେ ଚାବିଟା ସବୁବେଳେ ଛାଡ଼ି କ'ଣ ପାଇଁ ପଳାଅ?
ଆଉ ଥରେ ଆସିବାକୁ ପଡ଼ିବ ପୁଣି, ସିଏ ଶଳା ଆମ ଖୋଲାଣି ଆସିବ।
କିଏ? ଏ ମାଡ଼ ତ ହଉନି ଆଉ, ନାହିଁ କାତ ଆଉ ନାହିଁ।
କଣ ନାହିଁ? ଗଲୁ ନା ଦେଖିଲୁ ନା?
କାଇଁ ଜୋର ଜାର ଯୋଉ ମାଡ଼ଟା ହୁଏ ସେପଟରେ ହଉଛି। ବିଶ୍ୱଜିତ ପଳେଇଲା ଡେଇଁ ଡେଇଁକା। ବିଶ୍ୱଜିତ,